ମାନେ ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମାନେ ନବୋଦୟ କୋଶ୍ଚିନ୍ ଧରିଥିଲି ଆଉ ମୁଁ ସାହିତ୍ୟ ଯାଏ ଦେଖାଇଥିଲି ଭାଷା ପରୀକ୍ଷଣ। ଦେଖନ୍ତୁ ଅନୁଚ୍ଛେଦ 1, ଏଇ ଅନୁଚ୍ଛେଦକୁ ପଢ଼ିକି ହିଁ ଏଇଥିରେ ଉତ୍ତର ଦେବେ। ଏଇଟା ମଧ୍ୟ ସେ ଠିକ୍ ଠିକ୍ କରିଛନ୍ତି। 61 ନମ୍ବରର ଏ ନମ୍ବର ହିଁ ହେବ, 62ର ସି ହେବ, ତାପରେ 63ର ସି ହେବ, 64ର ଡି, 65ର ଏ ହେବ। ଏମିତି ହିଁ କରିଛନ୍ତି। ଅନୁଚ୍ଛେଦ 2 ଦେଖନ୍ତୁ, ଏଇଟା ବି ଏଇଟା ପଢ଼ିକି ଏଇଥିରେ ଉତ୍ତର ଦେବେ। ଏଇଟା ସିଏ ଲେଖି ନାହାନ୍ତି, ହେଲେ ସେ ଏହା ଏକ ପ୍ରକାର ଜଙ୍ଗଲର ଅଗ୍ନି ଏ ନମ୍ବରଟା ହିଁ କରିଛନ୍ତି। ଆଉ 67 କରିଦେଇଛନ୍ତି, ଏଇଟା ସହି ଥିବା ଏଇଟା କରିଦେଇଛନ୍ତି, ମାନେ ଭୁଲ ହେଇଛି, ଏଇଟା ସକ୍ରିୟ ହେବ। ଆଉ ତାପରେ ପର୍ବତରୁ ବହି ଯାଉଥିବା ଲାଭା, ଏଇଟା ହେଲା ତରଳ, ଏଇଟା ଠିକ୍ କରିଛନ୍ତି। ଶାନ୍ତର ସକ୍ରିୟ ହେବ। ତାପରେ ଅନୁଚ୍ଛେଦରେ ସହ ସହିତ, ଏଇଟା ହିଁ ଠିକ୍ ହେବ, ସେଇଟା ବି ଠିକ୍ କରିଛନ୍ତି। ତାପରେ ଏଇଟା ସବୁ ମାର୍କ ଠିକ୍ ଅଛି। ଅନୁଚ୍ଛେଦ 3 ପଢ଼ିକି 71 ଏ ହିଁ ହେବ, 72ର ବି ହିଁ ହେବ, ତାପରେ 73ର ଡି ହିଁ ହେବ, 74ର ବି ହିଁ ହେବ, ମାନେ 75ର ସି ହିଁ ହେବ। ତାପରେ ଅନୁଚ୍ଛେଦ 4, ଅନୁଚ୍ଛେଦ 4 ପଢ଼ିକି ମଧ୍ୟ ଦେଖନ୍ତୁ 76ର ସି ହେବ ଏଇଟା, ତାପରେ 77ର ଡି ହେବ, ଆଉ 78ର ବି ହେବ, ତାପରେ 69ର ମାନେ ବି ହିଁ ଠିକ୍ କରିଛନ୍ତି, 80ର ବି ସି କରିଦେଇଛନ୍ତି। ଏତିକି। ଆଉ ତାଙ୍କ କୋଶ୍ଚିନ୍ମାନଙ୍କୁ ମୁଁ ଦେଖିକି ତାପରେ ଆମେ ମାନେ ମାନସିକ ଦକ୍ଷତା ଯେହେତୁ ସେ 40 ମାର୍କ ପୁରା କ୍ଲିଅର କରିଛନ୍ତି, ସେହେତୁ 50 ମାର୍କ ପାଇବେ। ଆଉ ସାହିତ୍ୟର ଆମେ 21 ମାର୍କ କରିଛୁ, ଯଦି ଆଉ କେଉଁଟା ଠିକ୍ ହେଇଯାଇପାରେ ମାନେ ଆଉ 1 ମାର୍କ ନା 2 ମାର୍କ ମିଳିବ। ଆଉ ତାପରେ ମ୍ୟାଥର ଆମେ କରିଛୁ ଗଣିତର 6, ତାପରେ ଆଉ କିଛି ଡାଉଟ୍ରେ ସନ୍ଦେହରେ ମାରିଛନ୍ତି, ସେଇଟା ମିଶିକି ଏମିତି 77, ମାନେ 80ରୁ ଯଦି ଆଉ କିଛି ଠିକ୍ ଥାଏ ପ୍ରଶ୍ନରେ ମାନେ ଆଉ ଏଇଟା ରଫ୍ କାର୍ଯ୍ୟ କରିବା ପାଇଁ ବିଶେଷ କରି ମ୍ୟାଥ୍ ପାଇଁ ଏଇ ଜାଗା ଅଛି। ତ 77 ମୁଁ ଏଇଟା ଲେଖିଦେଇଛି। ଆଉ 2-4 ମାର୍କ ଯଦି ଉତ୍ତର ରିଜଲ୍ଟ ଆସିବା ପରେ ଉତ୍ତର ଖାତା ମାନେ ଜଣାପଡ଼ିବ କେତେ ମାର୍କ ତାଙ୍କର ଆସୁଛି। ଆଉ ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସିଲେକ୍ଟ ହୋଇଛନ୍ତି ଆଉ ଆଡ଼ମିସନ୍ କରିବେ ମାନେ 6 ତାରିଖ ପୂର୍ବରୁ। ଆଉ ଏ ବର୍ଷ ମାନେ ପରୀକ୍ଷଣ ପୁସ୍ତିକା ସିରିଜ୍ ଓ, ତାପରେ PQR ଏମିତି ମାନେ ଥିଲା, MN ଏମିତି କହୁଥିଲେ, ମାନେ ଏମିତି ସେଟ୍ ମାନେ ଥିଲା, ମାନେ ପ୍ରଶ୍ନ ଖାଲି ଏପଟ ସେପଟ କରିଦେଇଥାଏ, ହେଲେ ସେହି ପ୍ରଶ୍ନ ହିଁ ରହିଥାଏ। ଆଉ ଦେଖିବା ରିଜଲ୍ଟ କ'ଣ କ'ଣ ହେଉଛି ଆଉ ସେ ନବୋଦୟ ପାଉଛନ୍ତି କି ନାହିଁ। ଆଉ ଯେମିତି ନବୋଦୟ ପାଆନ୍ତୁ ବୋଲି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା। ଆଉ ଏକ୍ଜାମ୍ ତ ସେ ଭଲ କରିଛନ୍ତି। ଆଉ ଜଣେ ବି ଦେଇଥିଲେ, ଏଇଟା ହେଲା ହିତେଶ ସାର୍, ଯାହାଙ୍କୁ ଆମେ ପୁରସ୍କୃତ କରିଥିଲୁ, ସେ ଗିଫ୍ଟ ଦେଇଥିଲୁ। OFS ପାଇବା ଖୁସିରେ ସିଏ ମଧ୍ୟ ଚକୋଲେଟ୍ ବାଣ୍ଟିଥିଲେ। ତ ଏଇ ସୂଚନାକୁ ଠିକ୍ ଭାବରେ ପଢ଼ିବେ। ଆଉ କଳା କଳା ବା ନୀଳ ଚାଲୁଥିବା ରିଫିଲ୍ ମାନେ କଲମରେ, ସେମିତି କଲମରେ ଗୋଲ ବୁଲେଇବେ। ଏମିତି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସୂଚନାକୁ ଠିକ୍ ଭାବରେ ପଢ଼ିବେ। ଆଉ ପ୍ରଶ୍ନମାନଙ୍କୁ ଠିକ୍ ଭାବରେ ସମସ୍ତେ ଛାତ୍ରଛାତ୍ରୀମାନେ ପଢ଼ିଥିବେ, ଭଲରେ ଏକ୍ଜାମ୍ ଦେଇଥିବେ ବୋଲି। ମାନେ ମୋ ଛାତ୍ର ଯଦି 77 ମାର୍କ ମୁଁ ଦେଖିଲି, ମାନେ ଆଉ କିଛି ଯଦି ଆସିଯିବ ଆଉ କେତେ ମାର୍କ ମାନେ 80ରୁ 80 ପାଖାପାଖି ହୋଇଯିବ।
ତ ଦେଖିବା ସିଏ ନବୋଦୟ ପାଉଛନ୍ତି କି କ'ଣ ହେଉଛି, ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଆଉ ଏ ବର୍ଷର କୋଶ୍ଚିନ୍ ମଧ୍ୟ ଆପଣମାନେ ଦେଖିଲେ ତାହା ଆପଣମାନେ ସ୍କ୍ରିନସଟ୍ ମଧ୍ୟ କରିପାରିବେ। ନହେଲେ ଯେଉଁମାନେ ଯଦି କିଏ ଗାଁରେ ବା ଅନ୍ୟ କେଉଁଠି ମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଠାରୁ ମଧ୍ୟ ସଂଗ୍ରହ କରିପାରିବେ। ଆଉ ଆସନ୍ତା ବର୍ଷ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ପ୍ରଶ୍ନକୁ ଭଲରେ ଦେଖିବେ ଆଉ ତାପରେ ସେଇ ହିସାବରେ ପ୍ରସ୍ତୁତ କରିପାରିବେ। ତ ଗାଇଡ଼ କରିଥିଲେ, ସେମାନେ ଭଲ ପଢ଼ାପଢ଼ି ତାଙ୍କର ପରିଶ୍ରମ ହିସାବରେ ଭଲ କରିଛନ୍ତି। ଦେଖିବା କ'ଣ ହେଉଛି, ମାର୍କ ଏତିକି ରହୁଛି ନା ଆଉ ବଢ଼ୁଛି ନା କମୁଛି, କ'ଣ ହେଉଛି ତାହା ରିଜଲ୍ଟ ଆଉ କେତେ ଦିନ ପରେ ବାହାରିବ ଆଉ ସିଲେକ୍ସନ୍ ଆଉ ଏ ବର୍ଷ ଏକ୍ଜାମ୍ ଆଉ ଅନ୍ୟମାନେ କେମିତି କରିଛନ୍ତି, ତ ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ମୁଁ ନିଶ୍ଚୟ ଜଣାଇବି। ଆଉ ଜଣେ ଦେଇଥିଲେ ତାପସ ପ୍ରଧାନ, ସେ ତାଙ୍କର କୋଶ୍ଚିନ୍ ଏଯାଏ ଆଣିନାହାନ୍ତି। ଟ୍ୟୁସନ୍କୁ ଯଦି ଆଣିଲେ ମୁଁ ସେଇଟାକୁ ଦେଖିକି, ହେଲେ ସେ କିଛି ଭୁଲ କରିଛନ୍ତି ବୋଲି ବି କହିଥିଲେ। ହେଲେ ଅନ୍ୟ କିଛି ଠିକ୍ ମଧ୍ୟ ଥାଇପାରେ। ହେଲେ ମ୍ୟାଥ୍ ଟିକେ ବର୍ଷ କ'ଣ ସବୁ ବର୍ଷ ହିଁ କଷ୍ଟ ପଡ଼ିଥାଏ। ସାହିତ୍ୟ ଆଉ ମାନସିକ ଦକ୍ଷତା ପରୀକ୍ଷଣ, ସେଇଥିରୁ ଭଲ ମାର୍କ ହିଁ ଆସିଯିବ। ସେଥିପାଇଁ ସେ ଦୁଇଟିକି ଭଲ ଭାବରେ ମୁଁ ବି କହିଥିଲି, ମାନସିକ ଦକ୍ଷତା ପରୀକ୍ଷଣ ଆଉ ଭାଷା ପରୀକ୍ଷଣକୁ ଭଲ ଭାବରେ କରିବ, ତାପରେ ହିଁ ମ୍ୟାଥ୍ କରିବ। ମ୍ୟାଥ୍ର ସହଜ ଯାହା, ଆଉ ତାପରେ ଯଦି ସମୟ ବଞ୍ଚିବ ହେଲେ ତାପରେ ଅନ୍ୟ କଷ୍ଟ କଷ୍ଟ ପ୍ରଶ୍ନମାନଙ୍କୁ ମଧ୍ୟ ମାନେ ଡାଉଟ୍ରେ ଯାହା ବି ଗୋଟିଏ ଅପସନ୍କୁ ଗୋଲ ବୁଲାଇବ। ଆଉ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିଥିଲି ଆଉ ସେମାନେ ବି ଭଲ ପଢ଼ାପଢ଼ି କରିକି ଦେଇଛନ୍ତି। ଆଉ ତାଙ୍କ ରିଜଲ୍ଟ ବାହାରିବା ପରେ ମୁଁ ଜଣାଇବି ଭାବୁଛି। ଆଉ ଜଣେ ଯିଏ ତାପସ, ସେ ବି ଭଲ କରିଥିବେ ବୋଲି ଆଶା କରୁଛି। ତାଙ୍କର ବି ପାଖାପାଖି ମାର୍କ ଥାଉ। ସେ ଯାଏ ରହୁଛି, ଧନ୍ୟବାଦ। ଆଉ କଳାହାଣ୍ଡିରେ ତ ନବୋଦୟ ସ୍କୁଲ ଗୋଟିଏ ହିଁ ଅଛି, ମାନେ ନର୍ଲାରେ। ତ ସେଥିପାଇଁ ଯେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ 13ଟି ବ୍ଲକରେ 13ଟି ଅଛି, ତ କଳାହାଣ୍ଡିରେ ଏଇଟା ଗୋଟିଏ ହିଁ ଅଛି। ଆଉ ତା'ର ସିଟ୍ ସଂଖ୍ୟା କେତେ ସେ କଥା ବି ମାନେ ଜଣାପଡ଼ି ନାହିଁ। ତ ଦେଖନ୍ତୁ, ତାଙ୍କର ସିଲେକ୍ଟ ହେଉଛି କ'ଣ ହେଉଛି, ତାଙ୍କ ରେଜଲ୍ଟ କ'ଣ ହେଉଛି। ଆଉ ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିକି ମୋତେ ଯାହା ଲାଗୁଛି ଆଉ ଥରେ ସେଥିରେ ମଧ୍ୟ CLC କାଢ଼ିକି ନବୋଦୟରେ ଆଡ଼ମିସନ୍ କରିବେ, ସେମିତି ମୋତେ ଲାଗୁଛି। ମୁଁ ତାଙ୍କୁ ସେମିତି ବି କହିଥିଲି। ତାପସ ଆଉ ହିତେଶ ଦୁଇ ଜଣଙ୍କୁ ଭଲସେ ପଢ଼ାପଢ଼ି କରିବାରେ ମୁଁ କିଛି ବି ଅବହେଳା କରିନଥିଲି। ତ ଦେଖନ୍ତୁ, ସେ ରିଜଲ୍ଟ ବାହାରିଲେ ମୁଁ ଯଦି କିଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆଉ ମୁଁ ତ ଫେସବୁକ୍ରେ ମଧ୍ୟ ଅପଲୋଡ଼ କରିଦେଇଥାଏ। ସେ ଯାଏ ରହୁଛି। ଆଉ ନୂଆ କଥା, ନୂଆ ଭିଡ଼ିଓ, ନୂଆ କିଛି କଥା ସହିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସେ ଯାଏ ରହୁଛି, ଧନ୍ୟବାଦ।